ରାତି ଦିନ ଏକା କରି ଶାଶୁ ଘର ଆଗରେ ଧାରଣାରେ ବସିଛି ନବବଧୂ। ସ୍ୱାମୀ ଘରକୁ ନ ନେଲେ କିରୋସିନ ଢାଳି ହୋଇ ମରିବ ବୋଲି ଧରିଛି ଜିଦି। ଶ୍ୱଶୁରର କଳାକାରନାମା ପାଇଁ ବୋହୂ ଆସି ଦାଣ୍ଡରେ ବସିଛି। ଶ୍ୱଶୁର ଆଉ ସ୍ୱାମୀଙ୍କ ପାଇଁ ମରିବ ବୋଲି କହୁଛି। ନ୍ୟାୟ ନ ପାଇଲେ ଜୀବନ ହାରିବ ବୋଲି ପଣ କରିଛି ନବବଧୂ। ମତେ ଛାଡ଼ିଦିଅ, ମୁଁ ମରିବାକୁ ଚାହେଁ। ମତେ ଆଜି କେହି ବି ଅଟକାଅନି। ମୁଁ ମରିବି ମାନେ ମୁଁ ଆଜି ହିଁ ମରିବି। କ'ଣ ପାଇଁ ଆଉ ବଞ୍ଚିବି? କାହା ପାଇଁ ଆଉ ବଞ୍ଚିବି? ମୋର ସବୁ ଆଶା ବିଶ୍ୱାସ ଆଜି ମରିଯାଇଛି। ଯାହା ପାଇଁ ବଞ୍ଚିବି ବୋଲି ଭାବିଥିଲି, ଯାହା ସହ ସାରା ଜୀବନ ବିତେଇବି ବୋଲି ଆଶା କରିଥିଲି, ସେ ହିଁ ମୋତେ ଆଜି ଅଧା ବାଟରେ ଛାଡ଼ିଦେଲା। ତାହେଲେ ଆଉ କାହା ପାଇଁ ବଞ୍ଚିବି? ଯେତେବେଳେ ତାକୁ ବାହା ହେଇଥିଲି, ମୋତେ ସବୁବେଳେ ତା ପାଖରେ ରଖିବ ଆଉ ଦୁନିଆର ସବୁ ଖୁସି ଆଣି ମୋ ପାଦ ତଳେ ଓଜାଡ଼ି ଦେବ ବୋଲି କହୁଥିଲା। ମୋତେ ତା ପାଖରୁ କେବେ ବି ଦୂର କରିବନି ବୋଲି ଶପଥ ବି କରିଥିଲା। ହେଲେ ଆଜି ସେ ସବୁ କିଛି ଭୁଲିଗଲା। ବାହାଘରକୁ କୁଆଡ଼େ 6 ମାସ ବି ପୁରିନି, ହେଲେ ମୋ ପାଖରୁ ତା ମନ ଭରିଗଲା। ମୋତେ ଉପଭୋଗ କରିସାରିବା ପରେ ମୁଁ ତାର ଆଉ ପସନ୍ଦ ହେଲିନି ବୋଧେ। ସେଇଥିପାଇଁ ତ ସେ ମୋତେ ଅଧା ବାଟରେ ଛାଡ଼ିଦେଲା। ପୁଅ ସିନା ମୋତେ ଆଉ ପସନ୍ଦ କଲାନି, ହେଲେ ତାର ବାପା ଆଖି ସବୁବେଳେ ମୋରି ଉପରେ ଥିଲା। ଶ୍ୱଶୁରଟେ ହେଇ ବି ସେ ମୋତେ ମୋ ସ୍ୱାମୀ ପରି ବ୍ୟବହାର କରୁଥିଲା। ସବୁବେଳେ ଖରାପ ନଜରରେ ମୋତେ ଦେଖିଲା। ଆଉ ବେଳେବେଳେ ମୋ ଦେହକୁ ଛୁଇଁବାକୁ ବି ସେ ଦେହଲୋଭୀ ରାକ୍ଷସ ପଛେଇଲାନି। ବୋଧେ ତା ପୁଅ ବି ସେୟା ଚାହୁଁଥିଲା, ମୁଁ ଦି ଜଣଙ୍କ ପାଖରେ ରୁହେ ବୋଲି। ଆଉ ସେଇଥିପାଇଁ ତ ସେ ତା ବାପାକୁ ସତ ଭାବିଲା ଆଉ ମୋତେ ମିଛେଇ ବୋଲି କହିଲା। ବାପା ସମାନ ଶ୍ୱଶୁର ନାଁରେ ମୁଁ କ'ଣ ପାଇଁ ମିଛ କହିବି? ସେମାନଙ୍କ ଅସଲ ରୂପ ମୁଁ ଜାଣିଦେଲା ପରେ ସେମାନେ ମୋତେ ଘରୁ ତଡ଼ିଦେଲେ। ଆଉ ମୁଁ ଆଜି ଦାଣ୍ଡରେ ଭିକାରୁଣୀ ହୋଇ ପଡ଼ିଛି। କୁଆଡ଼େ ଯିବି ଆଉ କୋଉଠି ରହିବି? ମରିବା ବିନା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ନିଜ ଦେହରେ କିରୋସିନ ଢାଳି ମରିବାକୁ ବାହାରିଥିଲେ କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ଗ୍ରାମରେ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିବା ନବବଧୂ ସସ୍ମିତା। ଦୀର୍ଘ 8 ଦିନ ହେବ ଧାରଣା ଦେବା ପରେ ଶେଷରେ ନିରାଶ ହୋଇ କିରୋସିନ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ପାଇଁ ସେ ଉଦ୍ଧାର ହୋଇପାରିଛନ୍ତି। ସେପଟେ ତାଙ୍କୁ ନ୍ୟାୟ ଦେବାରେ ପୋଲିସ ବିଫଳ ହୋଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଆପଣଙ୍କର ମୋର କିଛି ଯଦି ହବ ବର୍ତ୍ତମାନ ଯେ
ମୁଁ କଣ ଆଇନ ସାହାଯ୍ୟ କରେ? ଆଇନ ଯାହା ଦେଇଛି ଆମେ କରିବୁ।
ନାଇଁ, ଆପଣ ଶୁଣନ୍ତୁ, ମୋର ଯେତେ 8
ଆଇନ ଅନୁସାରେ ଆମେ ସହଯୋଗ କରିବୁ। ତମେ ଆଇନ କଥା କହିବ, ଆମେ ଆଇନରେ ସହଯୋଗ କରିବୁ।
ସାର୍ ଶୁଣନ୍ତୁ।
ଆଇନ କଥା କହିବନି, ଆମେ ସହଯୋଗଟା
ସାର୍ ଶୁଣନ୍ତୁ, 8 ଦିନ ହେଲାଣି।
ତ ମୁଁ ଦେଇନି ଆଇନଟା, ତମେ ମତେ ଦେଇଛ।
ସାର୍, 8 ଦିନ ହେଲାଣି, କୋଉ ପୋଲିସ ଆସିକି ମତେ ସହଯୋଗ କରିଛନ୍ତି? ଶୁଣନ୍ତୁ।
ଆଇନ ପୋଲିସ ଦେଇଛନ୍ତି।
କେହି ସହଯୋଗ କରିନାହାନ୍ତି ମତେ, ଗ୍ରାମବାସୀ ଛଡା କେହି ସହଯୋଗ କରିନାହାନ୍ତି।
ଆଇନଟା ପୋଲିସ ଦେଇନି ଲୋକଙ୍କୁ, ଆଇନଟା ଲୋକ
ସାର୍ ଶୁଣନ୍ତୁ, ମତେ ଧମକ ଦିଆ ହେଇଛି ମର୍ଡର କରିବା ପାଇଁ, ବୁଝିଲେ? ମତେ ଧମକ ଦିଆହେଇଛି ମର୍ଡର କରିବା ପାଇଁ। ବର୍ତ୍ତମାନ ମୋର କିଛି ଯଦି ହେଲା, ଆଇନ ପ୍ରଶାସନ ଦାୟୀ, ମୋ ସ୍ୱାମୀ ଶ୍ୱଶୁର ଦାୟୀ। କାଟିଦେ।
ତେବେ ଦର୍ଶକ ବନ୍ଧୁ, ଘରକୁ ବୋହୂ କରି ଆଣିଥିବା ଝିଅଟିକୁ ନିଜ ଝିଅ ପରି ନ ଦେଖି ଖରାପ ନଜରରେ ଦେଖିବା କେତେ ଦୂର ଠିକ୍? ନିଜ ବାପା ମାଙ୍କୁ ଛାଡ଼ି ତମକୁ ବାପା ମା ବୋଲି ଭାବି ତମ ଘରକୁ ଆସିଥିବା ଝିଅଟିକୁ ଥରେ ନିଜ ଝିଅ ବୋଲି ଦେଖନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ସାଲେପୁରରୁ ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.